ସୂକ୍ଷ୍ମ କାରୁକାର୍ଯ୍ୟରେ ଟ୍ରେନ୍ ଦୁର୍ଘଟଣାର କରୁଣ ଚିତ୍ର। ନିଆରା ଢଙ୍ଗରେ ମହମରେ ଟ୍ରେନ୍ ଦୁର୍ଘଟଣାର ଦୃଶ୍ୟ ଆଙ୍କି ମୃତ ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଯାଜପୁରର ଶିଳ୍ପୀ ରାକେଶ। କରମଣ୍ଡଳ ଦୁର୍ଘଟଣାକୁ ନେଇ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ମୃତକଙ୍କୁ ଅନେକ ସଂଗଠନ ଏବଂ ବ୍ୟକ୍ତିବିଶେଷ ଭିନ୍ନ ଭିନ୍ନ ଉପାୟରେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ତେବେ ଯାଜପୁର ଜିଲ୍ଲା ନାଥସାହି ଗାଁର ଶିଳ୍ପୀ ରାକେଶ କୁମାର ପାତ୍ର ମହମରେ ଅତି ନିଖୁଣ ଭାବେ ରେଳ ଦୁର୍ଘଟଣାର ଦୃଶ୍ୟ ତିଆରି କରି ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତେବେ ରାକେଶଙ୍କର ଏହି କ୍ଷୁଦ୍ର ଚିତ୍ରକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ଭିଡ଼ ଜମୁଛି।
ହେଇଥିବା ଏକ ମର୍ମନ୍ତୁଦ ଦୁର୍ଘଟଣାରେ ଯେଉଁଭଳି ଭାବରେ କରମଣ୍ଡଳ ଏକ୍ସପ୍ରେସଟି ଆଜି ସମଗ୍ର ଜଗତକୁ ଶୋକର ଛାୟାରେ ବସେଇ ଦେଇ ଯାଇଅଛି, ସେଇମାନଙ୍କୁ ମୋର ବନ୍ଧୁ ଯେଉଁମାନେ ଆଜି ହଜିଯାଇଛନ୍ତି, ସେଇମାନଙ୍କୁ ମୋର ଆଜି ଏ କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି।